ପଞ୍ଚମ ଶ୍ରେଣୀର ପିଲାମାନେ, ଆଜି ଆପଣମାନଙ୍କ ପାଇଁ ମୁଁ ପରିବେଶର କୋଶ୍ଚିନ୍ ପେପର୍ ଗୁଡ଼ିକ ଆଣିଦେଇଛି। ଆପଣମାନେ ଦେଖନ୍ତୁ, ଏଥିରେ ଆପଣମାନଙ୍କର ନାଁ, ରୋଲ୍ ନମ୍ବର ଏବଂ କୋଶ୍ଚିନ୍ ଏବଂ ବିଭାଗ ଏବଂ ବ୍ଲକ, ଜିଲ୍ଲା ଗୁଡ଼ିକ ଭଲ ଭାବରେ ଲେଖିବେ। ଆପଣଙ୍କୁ ଟାଇମ୍ ମିଳିବ ମାତ୍ର 45 ମିନିଟ୍ ଟାଇମ୍ ଏବଂ ଆରି ଭିତରେ ଆପଣମାନଙ୍କର ଏଇ କୋଶ୍ଚିନ୍ ପେପର୍ ଗୁଡ଼ିକ କ'ଣ କରିବାକୁ ପଡ଼ିବ? ଭଲ ଭାବରେ ଆପଣମାନଙ୍କ ଏକ୍ଜାମ୍ରେ ଲେଖିବାକୁ ପଡ଼ିବ। ବୁଝିପାରିଲେ ସମସ୍ତେ? ଏବଂ ଚାଲନ୍ତୁ ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ କହିଲା। 1 ନମ୍ବର ଦେଇଛି, ରାଜା ଦେଶ ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ କେଉଁ କର୍ମଚାରୀମାନେ ନିୟୋଜିତ ହୋଇଥାନ୍ତି? ଏ କୋଶ୍ଚିନ୍ ଗୁଡ଼ିକର ଯଦି ଆନ୍ସର୍ ନ ଆସେ, ଆପଣମାନେ ମୋତେ କହିବେ, ସାର୍ ଆନ୍ସର୍ ଆସୁନି, ମୁଁ କ'ଣ କରିବି ନା ଆପଣମାନଙ୍କର ଆନ୍ସର୍ ଗୁଡ଼ିକ ଅପଲୋଡ଼ କରିଦେବି। 2 ନମ୍ବର କହିଲା, ସାମାଜିକ ନୀତି ନିୟମ ନ ମାନି ବିଶୃଙ୍ଖଳିତ ହେବା କାର୍ଯ୍ୟ କରିବାକୁ କ'ଣ କୁହାଯାଏ? କିମ୍ବା ଦେଇଛି 3 ନମ୍ବର ଦେଇଛି କ'ଣ ନା 3 ନମ୍ବର କହିଲା, କେଉଁ ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା? ଏଇଟା ଦେଖିବେ ଆପଣମାନେ, ବୁଝିହେଲା? 1 ନମ୍ବର ଗଲା ହାରି, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କେଉଁ କର୍ମଚାରୀମାନେ ନିୟୋଜିତ ହୋଇଥାନ୍ତି? ତାପରେ ଦେଇଛି ସାମାଜିକ ନୀତି ନିୟମ ମାନିବା ସୁଜାରକ, ଆପଣମାନେ କରିପାରିବେ ଆକୁ, ବୁଝିପାରିଲେ? ସିପାହୀ ବିଦ୍ରୋହ କେତେ ମସିହାରେ ହେଇଥିଲା, ଆକୁ ମଧ୍ୟ କରିପାରିବେ। ହେଲା, ଆରାମସେ କରିପାରିବେ ଆପଣମାନେ। ନ ଆସିଲେ ମୋତେ କହିବେ, ମୁଁ ଛାଡ଼ିଦେବି, କିଛି ଅସୁବିଧା ହିଁ ନାହିଁ। ତାପରେ ଦେଖନ୍ତୁ 4 ନମ୍ବର, 4ରୁ 9 ନମ୍ବର ଯାଏଁ କ'ଣ କହିଲା ଦେଇଛି, ରାଜ୍ୟର ଶାସନକର୍ତ୍ତା ଯେପରି ରାଜ୍ୟପାଳ, ସେପରି ଦେଶର ହେବେ ରାଷ୍ଟ୍ରପତି, ଆପଣମାନେ ଜାଣିଥିବେ। ହେଲା, ସେପରି ରାଜାମାନଙ୍କ ଦ୍ୱାରା ଶାସନକୁ ରାଜତନ୍ତ୍ର, ଲୋକମାନଙ୍କ ଶାସନଙ୍କ ଦ୍ୱାରା ଗଣତନ୍ତ୍ର କୁହାଯାଏ, ଆପଣମାନେ ଜାଣିଥିବେ। ଉଡ଼ାଜାହାଜ ଯେପରି ପାଇଲଟ ଆଉ ଜାହାଜ ସେମିତି କ'ଣ ହେବେ? କ୍ୟାପ୍ଟେନ୍ ବି ରହିବେ, ଆପଣମାନେ ଜାଣିଛନ୍ତି। ତାପରେ ଦେଇଛି କ'ଣ ନା ସମତଳ ଭୂମି ସବୁଜ ରଙ୍ଗ, ମାଳଭୂମି କେଉଁ ରଙ୍ଗ ଆପଣମାନେ ଜାଣିଛନ୍ତି, ସରି, ମରୁଭୂମି କେଉଁ ରଙ୍ଗ। ହେଲା, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ମୁଁ ଆନ୍ସର୍ କହୁନି, ପରେ ଆନ୍ସର୍ ଗୁଡ଼ିକ କହିବି, ଆପଣମାନେ ଦେଖିବେ, ବୁଝିପାରିଲେ? ଆକୁ ଖାଲି ଆପଣମାନେ ପ୍ରାକ୍ଟିସ୍ କରିଦିଅନ୍ତୁ ଏ କ୍ୱେଶ୍ଚିନ୍ ଗୁଡ଼ିକ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାରଣ ଏଇଥିରେ ମୁଁ ସମସ୍ତ ପ୍ରକାର ରିଏଲ୍ କ୍ୱେଶ୍ଚିନ୍ ଗୁଡ଼ିକ ଛାଡ଼ିବି। ଯେପରି ଦେଲା 8 ନମ୍ବରରେ, ରାଜସ୍ଥାନ ଭରତପୁର ପକ୍ଷୀ ଅଭୟାରଣ୍ୟ। ଓଡ଼ିଶାର ଯେଉଁ ଆମର ରହିଲା ଚନ୍ଦକା, ସେ କେଉଁଥିପାଇଁ ଫେମସ୍ ଆପଣମାନେ ଜାଣିଥିବେ। ହେଲା, ଇଣ୍ଡିଆ ଗେଟ୍ ଦିଲ୍ଲୀରେ ଅଛି। ଏଲିଫ୍ୟାଣ୍ଟ ଆଇଲ୍ୟାଣ୍ଡ କେଉଁଠି ଅଛି ଆପଣମାନେ ଲେଖିବାକୁ ଭଲ ଭାବରେ। ହେଲା, ଆମଦାନୀ ଆଉ ରପ୍ତାନୀ ମଧ୍ୟରେ ପାର୍ଥକ୍ୟ ଦେଇଛି, କାହା କାହା ମଧ୍ୟରେ? ଆମଦାନୀ ଆଉ ରପ୍ତାନୀ ମଧ୍ୟରେ। 11 ନମ୍ବର, 10 ନମ୍ବର ଗଲା ହାରି। 11 ନମ୍ବର କ'ଣ କହିଲା? 11 ନମ୍ବର କହୁଛି, ଆନ୍ତର୍ଜାତିକ ବିମାନ ଘାଟି କାହାକୁ କୁହାଯାଏ? ଭାରତର ଦୁଇଟି ଆନ୍ତର୍ଜାତିକ ବିମାନ ଘାଟିର ନାମ ଲେଖିବାକୁ ଦେଇଛି। 12 ଓ 13 ନମ୍ବରରେ କ'ଣ କହିଛି ନା ତୁମ ଅଞ୍ଚଳର ମୃତ୍ତିକା କ୍ଷୟକୁ ରୋକିବା ପାଇଁ, 12 ନମ୍ବର କ'ଣ କହିଛି? ତୁମ ଅଞ୍ଚଳରେ ମୃତ୍ତିକା କ୍ଷୟକୁ ରୋକିବା ପାଇଁ ତୁମେ କ'ଣ କରିପାରିବ? ବୁଝିପାରିଲେ? ମୃତ୍ତିକା କ୍ଷୟକୁ ରୋକିବା ପାଇଁ କ'ଣ କରିପାରିବ ତୁମେ ଲେଖିବେ। ତାପରେ 13 ନମ୍ବର କ'ଣ କହିଲା ଦେଇଛି କ'ଣ ନା 13 ନମ୍ବର କହିଲା, ତୁମ ଘର କାଶ୍ମୀର ଅଞ୍ଚଳରେ ହୋଇଥିଲେ ମଧ୍ୟ ତୁମର ପୋଷାକ ଓ ଭାଷା କ'ଣ ହେବ? ଦେଖିବେ ଆପଣମାନେ, ପୋଷାକ କିପରି ହେବ ଏବଂ ଭାଷା କିପରି ହେବ। ଏବଂ ଏଥିରେ ଦେଇଛି ଯେଉଁ ଗୋଟେ ଡାଇଗ୍ରାମ ଦେଇଛି, ଚିତ୍ର ଦେଇଛି, ଏବଂ ଏଥିରେ ଉପରଟାକୁ କ'ଣ କହିବା ଏବଂ ଏଇ ଯେଉଁ ଗାର ପଡ଼ିଛି ଆକୁ ଆମେ କ'ଣ କହିବା, ଆକୁ ଆମେ କ'ଣ କରିବା, ମଝିରେ ଯେଉଁ ରେଖା ଅଛି ତାକୁ ଆମେ କ'ଣ କରିବା, ଆକୁ ଆପଣମାନେ ଭଲ ଭାବରେ ଦେଖିବେ। ବହିରେ ବି ଅଛି ଆକୁ, ଏସବୁ କୋଶ୍ଚିନ୍ ଗୁଡ଼ିକ ବହିରେ ଆଭେଲେବୁଲ୍ ଆପଣମାନଙ୍କର, ଲେଖିବେ। ହେଲା, ଆଉ କ'ଣ କରିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମଧ୍ୟ କମେଣ୍ଟ ବକ୍ସ ମାଧ୍ୟମରେ କହିପାରିବେ, ବୁଝିଲା? ଚ୍ୟାନେଲକୁ ସମସ୍ତେ କ'ଣ କରିବେ? ସବସ୍କ୍ରାଇବ୍ କରିକି ରଖିବେ, ବୁଝିପାରିଲେ ସମସ୍ତେ? ହେଲା, ଭିଡ଼ିଓଟି ଏଇଠି ଶେଷ ହେଉଛି, ରହୁଛି, thank you.